ଓମ୍ ଶାନ୍ତି। ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଅମୃତଧାରା କାର୍ଯ୍ୟକ୍ରମ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମ ପୂର୍ବ ଚର୍ଚ୍ଚାର ବିଷୟବସ୍ତୁରେ ଆମେ ସବୁ ଚର୍ଚ୍ଚା କରିଥିଲେ କି ଭଗବାନଙ୍କର ରୂପ କ'ଣ। ଆପଣମାନେ ହୃଦବୋଧ ହେଲେ, ବାସ୍ତବରେ ବିବେକ ବା ହୃଦୟ ସ୍ୱୀକାର କଲା। ତ ଆଜିର ବିଷୟବସ୍ତୁ ଆମେ ସବୁ ଚର୍ଚ୍ଚା କରିବା ଆଜି କି ଭଗବାନଙ୍କର ବାସ୍ତବିକ ବା ସତ୍ୟ ନାମ କ'ଣ। ଆମ ଓଡ଼ିଆରେ ଭଜନ ଅଛି, ଆପଣ ସବୁ ଜାଣିଥିବେ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। ଶୁଣିଥିବେ ନା? ଦେଖନ୍ତୁ, କିଏ ଭଗବାନଙ୍କର ସବୁ ନାଁ ଭଗବାନଙ୍କ ନାଁ ବୋଲି କହୁଛି, କିଏ ପୁଣି କହୁଛି ନାମ ରୂପ ରେଖ କିଛି ନାହିଁ, ଅଲେଖ ଅଲଖ ନିରଞ୍ଜନ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତାଙ୍କ ନାଁ ନାହିଁ, ରୂପ ନାହିଁ, ଗୁଣ ନାହିଁ, କିଛି ନାହିଁ। ଏମିତି ବି ଅନେକ ଲୋକ ମାନୁଛନ୍ତି। କିନ୍ତୁ କୌଣସି ବୁଦ୍ଧିଜୀବୀ ପକ୍ଷରେ ଏମିତି ସବୁ ବିଭିନ୍ନ ମତମତାନ୍ତର ଦେଖିଲା ପରେ, ଶୁଣିଲା ପରେ ସହଜ ରୀତିରେ କୌଣସି କଥାକୁ ମାନିନେବା ବୁଦ୍ଧିଜୀବୀ ପାଖରେ ସମ୍ଭବ ନୁହେଁ। ବୁଦ୍ଧି ସ୍ୱୀକାର କରିବା ଦରକାର, ବିବେକ ସ୍ୱୀକାର କରିବା ଦରକାର ଏବଂ ନିଜ ହୃଦୟଙ୍ଗମ ହେବା ଦରକାର। ସେଗୁଡ଼ା ବିଜ୍ଞାନ ସମ୍ମତ ବି ହେବା ଦରକାର, ଯୁକ୍ତିଯୁକ୍ତ ହେବା ଦରକାର, ଲଜିକାଲ ହେବା ଦରକାର, ତାହେଲେ ଆମେ ସେଟାକୁ ସତ୍ୟ ବୋଲି ସ୍ୱୀକାର କରିବା। ତେଣୁ ଆଜି ଆସନ୍ତୁ ଆମେ ସବୁ ଚର୍ଚ୍ଚା କରିବା କି ଭଗବାନଙ୍କର ବାସ୍ତବିକ ନାମ କ'ଣ। ଦୁନିଆରେ ଯେକୌଣସି ବ୍ୟକ୍ତି ବି ତାର କେତେଟା ବି ନାଁ ଥାଉ, କିନ୍ତୁ ପ୍ରତ୍ୟେକ ମଣିଷର ଗୋଟିଏ ଶୁଭ ନାଁ ନିଶ୍ଚିତ ଭାବରେ ଥିବ। ଯାହାକୁ ଗୁଡ୍ ନେମ୍ କହୁ ବା ଶୁଭ ନାଁ କହୁ। ଯେତେବେଳେ ଆମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛେ ବା ଯେତେବେଳେ ଆମେ କୌଣସି ଜାଗାରେ ଆଡ଼ମିସନ୍ ନେଉଛେ ବା କୌଣସି ଚାକିରିରେ ଆମେ ଜଏନ୍ କରୁଛେ ବା ଆମ ପାସପୋର୍ଟ ଖୋଲୁଛେ, ସେତେବେଳେ ସେଇ ନାଁ ଲେଖିବା ଦରକାର ପଡ଼େ। ତ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଗୋଟେ ଶୁଭ ନାଁ ଥାଏ। ସେମିତି ଭଗବାନଙ୍କୁ କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ, ଯେଉଁ ଆମେ ଭକ୍ତ କହିଛନ୍ତି, ଭକ୍ତ କବି, ବାସ୍ତବରେ ସତ୍ୟ ଅଟେ। ଆଜି ଦୁନିଆରେ ଆମେ ଭକ୍ତି ଭାବନାରେ ବିଭୋର ହେଇକି ଭଗବାନଙ୍କୁ ଅନେକ ସବୁ ନାଁ ଦେଇଛେ, ଠିକ୍ ଅଛି, କିନ୍ତୁ ଭଗବାନଙ୍କର ଗୋଟେ କିଛି ଶୁଭ ନାଁ ତ ଥିବା ଦରକାର ନା ନାହିଁ? ଭଗବାନଙ୍କର ହଜାର ନାଁ ଅଛି, ହଜାର ନାଁରେ ଲୋକ ଭକ୍ତ ସବୁ ତାଙ୍କୁ ସମ୍ବୋଧନ କରି ଯାଇଛନ୍ତି, କିନ୍ତୁ ଭଗବାନ ନିଜେ ହିଁ କହୁଛନ୍ତି କି ମୋର ଗୋଟେ ଶୁଭ ନାଁ ଅଛି। ସେଇ ଶୁଭ ନାଁରେ ବାସ୍ତବରେ ମୋତେ ଯଦି ଜାଣିବ, ତାହେଲେ ବିଶ୍ୱରେ ଆଜି ଯଦି ଅନେକ ପ୍ରକାର ଯେଉଁ ପ୍ରକାର ଆମେ ଜାତି ଜାତି ବିଷୟରେ, ଧର୍ମ ଧର୍ମ ଭିତରେ ବା ଭାଷା ଭାଷା ଭିତରେ ଅନେକତା ରହିଛି, ଆଜି ଦୁନିଆରେ ଯେମିତି ଆମେ ସବୁ ବିଶ୍ୱ ଏକତା ନାହିଁ, ଆମେ ଯଦି ଭଗବାନଙ୍କର ଗୋଟିଏ ରୂପ ଯେମିତି କହିଲି, ସେମିତି ଗୋଟିଏ ନାଁରେ ଯଦି ଭଗବାନଙ୍କୁ ଆମେ ସମସ୍ତେ ସ୍ୱୀକାର କରିବା, ଡାକିବା, ମାନିବା ଏବଂ ଚଳିବା, ତାହେଲେ ପୁଣି ବିଶ୍ୱ ଏକତା ସମ୍ଭବ ଅଟେ। ଆମେ ସବୁ ଯେତେ ସଂସାରରେ ମଣିଷ ରହିଛେ, ଆମେ ସବୁ ଈଶ୍ୱରଙ୍କର ସନ୍ତାନ ଅଟୁ। ଆମେ ନିଜ ବୁଦ୍ଧି ବଳରେ ଭଗବାନଙ୍କୁ ଜାଣିବା ସମ୍ଭବ ନୁହେଁ। ତେଣୁ ଯେତେବେଳେ ଭଗବାନ ଧରାପୃଷ୍ଠକୁ ଆସନ୍ତି, ସେ ହିଁ ତାଙ୍କର ନିଜର ସ୍ୱପରିଚୟ ଆମ ସମସ୍ତଙ୍କୁ ଦେଇଥାନ୍ତି। ସେ ଯେତେବେଳେ ପର୍ଯ୍ୟନ୍ତ ଆମକୁ ତାଙ୍କ ନିଜ ପରିଚୟ ଦେଇନଥାନ୍ତି, ଆମେ ଭଗବାନଙ୍କୁ ଚିହ୍ନିବା ସମ୍ଭବ ନୁହେଁ। ଯେମିତି ମା ବାପା ଗୋଟେ ପୁଅ ସନ୍ତାନକୁ ଜନ୍ମ କରିକି ସେମାନେ ଯଦି ଦୂରେଇ ଯାଆନ୍ତି, ଛୋଟ ପିଲାଟା ବଡ଼ ହେଲା ପରେ ଯେ ତା ବୁଦ୍ଧି ବଳରେ ତା ମା ବାପାଙ୍କୁ ଯେତେ ବି ଚିହ୍ନିବା ପାଇଁ ଖୋଜିବା ପାଇଁ ଚେଷ୍ଟା କରେ, ସମ୍ଭବ ନୁହେଁ। ବାପା ମା ହିଁ ଆମ ନିଜର ପରିଚୟ ଏବଂ ତାଙ୍କର ପରିଚୟ ଆମକୁ ଦେଇଥାନ୍ତି ଏବଂ ଆମେ ତାଙ୍କୁ ଚିହ୍ନିଥାଉ। ସେମିତି ଧରାପୃଷ୍ଠରେ ଆମେ ମଣିଷ ଯେତେ ବି ସବୁ ମଣିଷ ଅଛୁ, ସାଧୁ, ସନ୍ନ୍ୟାସୀ, ଗୁରୁ, ମହାତ୍ମା, ଧର୍ମାତ୍ମା ଯେତେ ବି ଅଛୁ, ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ଅଟୁ। ଆମେ ଜନ୍ମ ମରଣ ଚକ୍ରରେ ଆସିକି ଆମେ ନିଜକୁ ଭୁଲି ଯାଉ, ଏ ସଂସାର ବିଷୟରେ ଭୁଲି ଯାଉ, ଭଗବାନଙ୍କୁ ଭୁଲି ଯାଉ, ଆମେ କେଉଁଠୁ ଆସିଛୁ ଆମ ନିଜ ଘର ଭୁଲି ଯାଉ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଭଗବାନ ନିଜେ ଧରାକୁ ନ ଆସିଛନ୍ତି, ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ। ତେଣୁ ଗୀତାରେ ସ୍ୱୟଂ ଭଗବାନ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ସଂସାରରେ ଅନେକ ବିଦ୍ୱାନ ପଣ୍ଡିତ ଯେତେ ବି ଅଛନ୍ତି, କେହି ମୋତେ ଜାଣିନାହାନ୍ତି। ତୁ ବେଦ ଶାସ୍ତ୍ର ଉପନିଷଦ ପଢ଼ିକି ମୋତେ ଚିହ୍ନି ପାରିବୁନି ଅର୍ଜୁନ, ପାଇପାରିବୁନି। ମୋର ସତ୍ୟ ପରିଚୟ ତୁ ମୋଠୁ ହିଁ ଶୁଣ। ତେଣୁ ଭଗବାନ ନିଜେ ହିଁ ଆସିକି ତାଙ୍କ ନିଜର ପରିଚୟ ଦେଉଛନ୍ତି। ଯେମିତି ଆମର ବାପା ମାଆଙ୍କ ନାଁ ଆମେ ଦେଇଥାଉ କି ବାପା ମା ନିଜର ପ୍ରକୃତ ନାଁ କ'ଣ ଆମକୁ କହିଥାନ୍ତି, କୁହନ୍ତୁ ନା? ବାପା ମା ପୁଅ ଝିଅମାନଙ୍କ ନାମକରଣ କରନ୍ତି, କିନ୍ତୁ ପୁଅ ଝିଅ ବାପା ମାଆଙ୍କ ନାମକରଣ କରନ୍ତି କେବେ ଶୁଣିଛନ୍ତି କି? ବାପା ମା ନିଜ ନାଁ ପୁଅ ସନ୍ତାନମାନଙ୍କୁ ଶୁଣାନ୍ତି। ତ ସେମିତି ଆମେ ଭଗବାନଙ୍କୁ ଶ୍ରଦ୍ଧାରେ ଭାବନାରେ କିଛିଟା ନାଁରେ ଆମେ ଡାକୁଛୁ, ଠିକ୍ ଅଛି, କିନ୍ତୁ ଭଗବାନଙ୍କ ନିଜ ନାମ କ'ଣ ସେଇଟା ଭଗବାନ ଯେତେବେଳେ ପର୍ଯ୍ୟନ୍ତ ଆସିକି ନିଜେ ନ କହିଛନ୍ତି ଆମେ ଜାଣିପାରିବାନି। ଏବଂ ଆପଣ କହିବେ ଭଗବାନଙ୍କୁ କେଉଁ ନାଁରେ ଡାକିଲେ କ'ଣ କ୍ଷତି ଅଛି ଯେ? କିନ୍ତୁ ନୁହେଁ। ମୁଁ କହୁଥିଲି ଦେଖନ୍ତୁ, ଆଜି ବିଶ୍ୱରେ ଅନେକ ପ୍ରକାର ଯେଉଁ ମତମତାନ୍ତର, ନିଜ ନିଜ ଭିତରେ ଯେଉଁ ଝଗଡ଼ାଝାଟି ହେଇଛି, ଏହାର କାରଣ ଆଜି ବିଶ୍ୱ ଏକତା ନାହିଁ। ଏମିତି ଗୋଟେ ସମୟ ଥିଲା ଯେତେବେଳେ ବସୁଧୈବ କୁଟୁମ୍ବକମ୍ ଆମେ କହୁଥିଲେ। କେଉଁ ଦୃଷ୍ଟିକୋଣରୁ? ଏ ସଂସାରରେ ଯେତେ ସବୁ ଆମେ ମଣିଷ ଅଛେ, ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଭଗବାନ ଆମର ମା ବାପା, ଯାହାକୁ ଆମେ ତୁମେବ ମାତା ଚ ପିତା ତୁମେବ କହୁଛେ, ଏବଂ ଆମେ ସବୁ ତାଙ୍କର ସନ୍ତାନ। ଏବଂ ସମଗ୍ର ବସୁଧା ଗୋଟେ କୁଟୁମ୍ବ ଅଟେ, ପରିବାର ଅଟେ। ଆଜି ସେଇ ବିଶ୍ୱ ଭାବନା, ବିଶ୍ୱ ଏକତା ଭାବନା ନାହିଁ, ଯେହେତୁ ଆଜି ଭଗବାନଙ୍କର ସତ୍ୟ ପରିଚୟ କାହା ପାଖରେ ବି ନାହିଁ ଏବଂ ସମସ୍ତେ ଭଗବାନଙ୍କୁ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ନାଁରେ, ଭିନ୍ନ ଭିନ୍ନ ପରିଚୟ ହିସାବରେ ଯେତେବେଳେ ଆମେ ଡାକୁଛେ, ମାନୁଛେ, ଦୁନିଆରେ ମତମତାନ୍ତର ହେବା ଫଳରେ ଆଜି ଅରାଜକତା ଆମେ ଦେଖୁଛେ। ତାହେଲେ ପୁଣି ଥରେ ଭଗବାନଙ୍କର ସତ୍ୟ ପରିଚୟ ପାଇ ତାଙ୍କର ବାସ୍ତବିକ ନାଁ କ'ଣ ଜାଣିବା ନିହାତି ଦରକାର। ତାହେଲେ ଯାଇକି ବିଶ୍ୱ ଏକତା ଆସିପାରିବ। ତାହେଲେ ଭଗବାନଙ୍କର ବାସ୍ତବିକ ନାଁ କ'ଣ କୁହନ୍ତୁ? ଦେଖିବେ, ପ୍ରତ୍ୟେକ ମଣିଷ ଯେତେ ବି ଆମେ ଅଛେ, ଆମ ମା ବାପା ଆମର କଲ୍ୟାଣକାରୀ ଅଟନ୍ତି, ଆମର ଶୁଭକାରୀ ଅଟନ୍ତି, ଶୁଭାକାଂକ୍ଷୀ ଅଟନ୍ତି, ଆମର ମଙ୍ଗଳକାରୀ ଅଟନ୍ତି। ତ ପରମାତ୍ମାକୁ ବି ଆମେ ତୁମେବ ମାତା ଚ ପିତା ତୁମେବ, ତୁମ ମାତ ପିତା ହମ ବାଲକ ତେରେ, ତୁମ୍ହାରୀ କୃପା ତେ ସୁଖ ଘନେରେ, ତାଙ୍କର ମହିମା ଆମେ ଗାନ କରୁଛୁ। ତ ପରମାତ୍ମା ଆମର ଯଦି ମାତା ପିତା, ତାହେଲେ ସେ ବି ଆମର ମଙ୍ଗଳକାରୀ ଅଟନ୍ତି, କଲ୍ୟାଣକାରୀ ଅଟନ୍ତି। ଏବଂ ଆମ ସମସ୍ତଙ୍କ, ସମସ୍ତେ ଯେତେ ବି ସମଗ୍ର ବିଶ୍ୱରେ ଯେତେ ବି ମଣିଷ ଅଛୁ, ଆମ ସମସ୍ତଙ୍କର କଲ୍ୟାଣକାରୀ ହେଇଥିବାରୁ ଭଗବାନ ନିଜେ ହିଁ ନିଜର ସ୍ୱକଥିତ ନାଁ କହୁଛନ୍ତି କି ମୋ ନାଁ ହେଉଛି ଶିବ। ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳକାରୀ ବା କଲ୍ୟାଣକାରୀ, ଏବଂ ସେ ସଦାସର୍ବଦା ସମସ୍ତଙ୍କର ମଙ୍ଗଳକାରୀ, ତେଣୁ ତାଙ୍କୁ ଆମେ ସଦାଶିବ ବୋଲି କହିଥାଉ। ଶିବ ଶବ୍ଦର ଅନେକ ଅର୍ଥ ରହିଛି। ସି ଶବ୍ଦର ଅର୍ଥ ହେଉଛି ପାପନାଶକ, ବ ଶବ୍ଦର ଅର୍ଥ ହେଉଛି ମୁକ୍ତିଦାତା, ଯିଏ ଆମକୁ ଏଇ ଭବସାଗରରୁ ସବୁ ପାପରୁ ମୁକ୍ତ କରିଦେଇ ପାରନ୍ତି, ତାଙ୍କ ନାଁ ହେଉଛି ଶିବ। ତ ଭଗବାନ ନିଜେ ହିଁ ନିଜର ନାଁ ଆମ ସମସ୍ତଙ୍କୁ କହୁଛନ୍ତି, ମୋର ସନ୍ତାନମାନେ, ମୋ ନାଁ ହେଉଛି ଶିବ ଏବଂ ମୋତେ ଏଇ ନାଁରେ ହିଁ ଯଦି ତୁମେ ଧ୍ୟାନ କରିବ, ସ୍ମରଣ କରିବ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି। ଏବଂ ଶିବ ଶବ୍ଦର ଆଉ ଗୋଟେ ଅର୍ଥ ହେଲା, ଶିବ ଶବ୍ଦର ଅର୍ଥ ହେଉଛି ବିନ୍ଦୁ। ପୂର୍ବ କାଳରେ ସୌଦାଗରମାନେ ଯେତେବେଳେ ବିଜନେସ୍ କଲାବେଳେ ଯେତେବେଳେ ସଂଖ୍ୟାର ଗଣନା କରୁଥିଲେ, ଯେତେବେଳେ ଶୂନ ଆସୁଥିଲା, ଯେତେବେଳେ 1 2 3 4 ଆମେ ଗଣୁଛେ, ଯେତେବେଳେ ଶୂନ ଆସୁଥିଲା, ସେତେବେଳେ ସେମାନେ ଶିବ ବୋଲି ଉଚ୍ଚାରଣ କରୁଥିଲେ। ତ ଶିବ ଶବ୍ଦର ଅର୍ଥ ବିନ୍ଦୁ ମଧ୍ୟ। ଏବଂ ମୁଁ କହୁଥିଲି କାଲି କି ପରମାତ୍ମାଙ୍କର ରୂପ ହେଉଛି ଜ୍ୟୋତି ବିନ୍ଦୁ, ତେଣୁ ତାଙ୍କୁ ଶିବ ବୋଲି କହିବା ଉଚିତ ହେବ ନା? ଏବଂ ସେ ଆମର ସଦା ସର୍ବଦା କଲ୍ୟାଣକାରୀ। ଆମ ମା ବାପା ଦୁନିଆରେ ଯେଉଁ ଜଗତରେ ଆମର ଲୌକିକ ମା ବାପା ଅଛନ୍ତି, ସେମାନେ ସଦାକାଳ ପାଇଁ ଆମର ମଙ୍ଗଳକାରୀ ନ ବି ହେଇପାରନ୍ତି, କିନ୍ତୁ ପରମାତ୍ମା ଆମର ସଦା ମଙ୍ଗଳକାରୀ।
ଆଜି ସମଗ୍ର ବିଶ୍ୱରେ ଗାଁ ଗାଁ ଗଣ୍ଡାରେ ଯେଉଁଠି ଯାଆନ୍ତୁ, ସହର ସହରରେ ଶିବଙ୍କର ଅନେକ ପ୍ରତିମା ରହିଛି ଏବଂ କେବଳ ଏକମାତ୍ର ମନ୍ଦିର ଯେଉଁଠି କୌଣସି ଦେହଧାରୀ ମଣିଷ ଆକୃତିର କୌଣସି ମୂର୍ତ୍ତି ନାହିଁ ଏବଂ ଜ୍ୟୋତି ଚିହ୍ନ ରୂପରେ ଗୋଟେ ଲିଙ୍ଗ ସ୍ଥାପନା କରାଯାଇଛି। ଭାରତବର୍ଷରେ ଶାସ୍ତ୍ରରେ ତ ବର୍ଣ୍ଣନା ରହିଛି, ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ବହୁତ ପ୍ରସିଦ୍ଧ ଅଟେ। ଶାସ୍ତ୍ରରେ ଲେଖା ହେଇଛି, ଯଦି ମଣିଷ ସକାଳୁ ଆଉ ସନ୍ଧ୍ୟାରେ ଯଦି ଦ୍ୱାଦଶ ଯେଉଁ ଜ୍ୟୋତିର୍ଲିଙ୍ଗମ ମଠ ରହିଛି ଭାରତବର୍ଷରେ, ତାର ଯଦି ନିତ୍ୟ ସ୍ମରଣ କରେ, ତାର 7 ଜନ୍ମର ପାପ ବିନାଶ ହେଇଯିବ, ସମ୍ପୂର୍ଣ୍ଣ ରୂପରେ ବିନାଶ ହେଇଯିବ ବୋଲି ବର୍ଣ୍ଣନା ରହିଛି। ସପ୍ତ ଜନ୍ମಂ କୃତಂ ପାପಂ ସ୍ମରଣେନ ବିନଶ୍ୟନ୍ତି, ଏମିତି ଲେଖା ହେଇଛି ଶାସ୍ତ୍ରରେ। ଦେଖନ୍ତୁ, ଆମ ସମସ୍ତଙ୍କୁ ସବୁ ପାପରୁ ମୁକ୍ତ କରିଦେବା, ସର୍ବ ପାପ ହର ହର ପାପ କଟେଶ୍ୱର ମୁକ୍ତେଶ୍ୱର ହେଉଛନ୍ତି ଶିବ। ଏବଂ ଭଗବାନଙ୍କୁ ହିଁ ଆମେ ପରମ ପିତା, ଗଡ୍ ଫାଦର ବୋଲି ଆମେ କହିଥାଉ। ଆଜି ଦୁନିଆରେ ଯେତେ ବି ମୂର୍ତ୍ତି ସବୁ ରହିଛି, ଯାହାକୁ ବି ଆମେ ମାନୁଛେ, ରାମ, କୃଷ୍ଣ, ଗଣେଶ, ହନୁମାନ ଆଦି ଆଦି ଯେତେ ବି ଅଛନ୍ତି, ବାସ୍ତବରେ ଏ ସମସ୍ତେ ହେଉଛନ୍ତି ଦେବୀ ଦେବତା, ଏମାନେ ସବୁ ଦେବାତ୍ମା। ତେଣୁ ଏ ସମସ୍ତଙ୍କୁ ଆମେ ଦେବାୟ ନମ, ଦେବୀ ଦେବାୟ ନମ କହିକି ଆମେ ସମ୍ବୋଧନ କରିଥାଉ। ରାମ ଦେବାୟ ନମ, କୃଷ୍ଣ ଦେବାୟ ନମ, ବିଷ୍ଣୁ ଦେବାୟ ନମ, ଗଣପତି ଦେବାୟ ନମ। କିନ୍ତୁ ଦେଖନ୍ତୁ, କେବଳ ଶିବଙ୍କ ନାଁ ସହିତ କୌଣସି ଏମିତି ଦେବାୟ ନମ ବା ଏମିତି କୌଣସି ଉଚ୍ଚାରଣ କରାଯାଏ ନାହିଁ, ଯେହେତୁ ସେ ଦେବାତ୍ମା ନୁହନ୍ତି। ଶିବଙ୍କୁ ତ ଦେବ ଦେବ ମହାଦେବ ବୋଲି କୁହାଯାଏ, ଦେବେଶ୍ୱର କୁହାଯାଏ, ଦେବତାମାନଙ୍କର ବି ଈଶ୍ୱର ଅଟନ୍ତି। ଏବଂ ଶିବ ସହିତ ଦେଖନ୍ତୁ ପରମାତ୍ମା ଶବ୍ଦ ଲାଗିଥାଏ, ଶିବ ପରମାତ୍ମା ନମ। ବାକି ଆଉ କାହା ସାଙ୍ଗରେ ବି ପରମାତ୍ମା ନମ କୁହାଯାଏନି। ରାମ ପରମାତ୍ମା ନମ, ଗଣପତି ପରମାତ୍ମା ନମ ଏମିତି କେବେ କୁହାଯାଏନି। ଶିବ ପରମାତ୍ମା ନମ କୁହାଯାଏ। ଶିବ ଶବ୍ଦ ସହିତ ବାବା ଶବ୍ଦର ବି ପ୍ରୟୋଗ କରାଯାଇଥାଏ। ହିନ୍ଦୀ ଶବ୍ଦରେ, ହିନ୍ଦୀରେ ବାବା ଶବ୍ଦର ଅର୍ଥ ହେଉଛି ପିତା, ବାପା। ସ୍ନେହରେ ଭକ୍ତ ସବୁ ପରମାତ୍ମାଙ୍କୁ, ଭଗବାନଙ୍କୁ ଶିବ ବାବା ବୋଲିକି ଡାକିଥାନ୍ତି। ତେଣୁ ଦେଖନ୍ତୁ, ଶିବଙ୍କର ଯେଉଁ ଭିନ୍ନ ଭିନ୍ନ ଜ୍ୟୋତିର୍ଲିଙ୍ଗ ମନ୍ଦିର ସବୁ ରହିଛି, ସେଠି ଭିନ୍ନ ଭିନ୍ନ ନାଁରେ ଭକ୍ତମାନେ ତାକୁ କେଉଁଠି ବାବା ଭୋଲେନାଥ, ବାବା ତାରକନାଥ, ବାବା କାଶୀ ବିଶ୍ୱନାଥ, ବାବା ଭୂତନାଥ, ଏମିତି ଭିନ୍ନ ଭିନ୍ନ ନାଁ ରଖିଛନ୍ତି ଏବଂ ତାକୁ ସବୁଠି ବାବା ଶବ୍ଦରେ ସମ୍ବୋଧନ କରାହେଇଛି। ଏବଂ ଶିବଙ୍କର ଯେତେ ସବୁ ବି ମନ୍ଦିର ରହିଛି, ତାକୁ ଭକ୍ତ ଭିନ୍ନ ଭିନ୍ନ ନାଁ ଦେଇଛନ୍ତି। ସେଇ ନାଁରୁ ବି ଆପଣ ବିଚାର କରନ୍ତୁ କି ଇଏ କିଏ ହେଇଥିବେ। ଯେମିତି ଆମର ଭୁବନେଶ୍ୱର, ସେଠି ଜ୍ୟୋତିର୍ଲିଙ୍ଗ ଶିବଙ୍କର ମନ୍ଦିର ଅଛି, ଶିବ ମୂର୍ତ୍ତି ସ୍ଥାପନା ହେଇଛି ସେଠି। ଦେଖନ୍ତୁ, ଆମେ ଶିବଙ୍କୁ ଭୁବନେଶ୍ୱର କହୁଛୁ, ତ୍ରିଭୁବନେଶ୍ୱର ବି କୁହାଯାଏ। ସମଗ୍ର ଭୁବନ ବା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଈଶ୍ୱର ଅଟନ୍ତି, ମାଲିକ ଅଟନ୍ତି, କିଏ ହେବ? ଭଗବାନଙ୍କ ଛଡ଼ା ଅନ୍ୟ କେହି ପାରେ? କୌଣସି ମଣିଷକୁ କାହାକୁ କହିବା? ସମଗ୍ର ବିଶ୍ୱର ଈଶ୍ୱର ବିଶ୍ୱେଶ୍ୱର, ତ୍ରିଭୁବନେଶ୍ୱର। ଏବଂ ରାମଙ୍କର ଈଶ୍ୱର ରାମେଶ୍ୱର, କୃଷ୍ଣଙ୍କର ଈଶ୍ୱର ଗୋପେଶ୍ୱର, ବ୍ରହ୍ମାଙ୍କର ବି ଈଶ୍ୱର ବ୍ରହ୍ମେଶ୍ୱର, ବିଷ୍ଣୁଙ୍କର ଈଶ୍ୱର ବିଶ୍ୱମ୍ଭରେଶ୍ୱର, ଶଙ୍କରଙ୍କର ଈଶ୍ୱର ଶଙ୍କରେଶ୍ୱର। ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ଜଣ ଯାକ ଦେବତାଙ୍କର ବି ଈଶ୍ୱର ତ୍ରୟମ୍ବକେଶ୍ୱର। ଏବଂ ସେମିତି ନାରୀମାନଙ୍କର ଈଶ୍ୱର ନାରୀଶ୍ୱର, ଏବଂ ଛୋଟ ଛୋଟ ପିଲାମାନଙ୍କର ଈଶ୍ୱର ବାଲେଶ୍ୱର, ଏବଂ ଯୋଗୀମାନଙ୍କର ଈଶ୍ୱର ଯୋଗୀଶ୍ୱର, ଦେବତା ଅସୁରମାନଙ୍କର ଈଶ୍ୱର ଦେବାସୁରେଶ୍ୱର, ଏବଂ ସମସ୍ତଙ୍କର ଈଶ୍ୱର ସର୍ବେଶ୍ୱର। ଏମିତି ଶିବଙ୍କର ଅନେକ ସବୁ ଯେଉଁ ମନ୍ଦିର ରହିଛି, ଏସବୁ ନାଁ ଗୁଡ଼ାରୁ କ'ଣ ଜଣାପଡ଼ୁନି କି ଶିବ ହିଁ ପରମାତ୍ମା ଅଟନ୍ତି, ଭଗବାନ ଅଟନ୍ତି? ଶିବଙ୍କର ତ ବାସ୍ତବରେ ହଜାର ନାଁ ଅଛି, ଶିବ ସହସ୍ର ନାଁ। ଶିବ ସହସ୍ର ନାମର ଉପରେ ଗୋଟେ ପୁସ୍ତିକା ବି ଉପଲବ୍ଧ ଅଟେ। ଆପଣ ଯଦି ସେ ନାଁ ଗୁଡ଼ା ପଢ଼ିବେ, ଅନୁଭବ କରିପାରିବେ କି ବାସ୍ତବରେ କିଏ। ଶିବଙ୍କ ସହସ୍ର ନାଁ ଭିତରେ ପ୍ରଭୁ, ଈଶ୍ୱର, ପରମାତ୍ମା, ଭଗବାନ ଏସବୁ ନାଁ ଗୁଡ଼ା ଶିବଙ୍କର ବୋଲି ବର୍ଣ୍ଣନା ହେଇଛି।
ତାହେଲେ ତ ଆମ ମନ ଭିତରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ କି ଶିବଙ୍କ ଛଡ଼ା ଅନ୍ୟ କେହି ଭଗବାନ ଅଟନ୍ତି। ସବୁଠୁ ଉଚ୍ଚ, ସର୍ବୋଚ୍ଚ ଅଟନ୍ତି। ସବୁ ପ୍ରକାର ଜ୍ଞାନ ତାଙ୍କ ପାଖରେ ଅଛି ବୋଲିକି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଯେତେବେଳେ କେହି ବି ଦୁଃଖରେ କଷ୍ଟରେ ପଡ଼ନ୍ତି, ସବୁ ଶିବଙ୍କ ପାଖକୁ ଯାଆନ୍ତି। କୌଣସି ଜିନିଷର ଯେତେବେଳେ ତାଙ୍କୁ ଜଣାପଡ଼େନି, ବୁଝା ପଡ଼େନି, ଶିବଙ୍କ ପାଖକୁ ସମାଧାନ କରିବା ପାଇଁ ଯାଆନ୍ତି ବୋଲି ବର୍ଣ୍ଣନା ଅଛି। ପୁରାଣ ଶାସ୍ତ୍ର ସବୁ ଶିବ ପାର୍ବତୀ ଉପାଖ୍ୟାନରୁ ଆରମ୍ଭ ହୋଇଛି। ତେଣୁ ଶିବ ହିଁ ବାସ୍ତବରେ ପରମାତ୍ମା ଅଟନ୍ତି। ଏବଂ ଯେଉଁ ଭିନ୍ନ ଭିନ୍ନ ଧର୍ମରେ ଲୋକ ସବୁ ଭଗବାନଙ୍କୁ ମାନୁଛନ୍ତି, ସେସବୁ ନାଁରୁ ବି ଆପଣ ଜାଣିବେ ସେଇଟା କାହା ନାଁ। ଦେଖନ୍ତୁ, ଖ୍ରୀଷ୍ଟିଆନ ଧର୍ମରେ ଭଗବାନଙ୍କୁ ସେମାନେ ଈଶ୍ୱର କହୁଛନ୍ତି। ଆପଣ ଚର୍ଚ୍ଚ ଘରରେ, ଗିର୍ଜା ଘରରେ ଲେଖା ହେଇଥାଏ ଦେଖିବେ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ତାଙ୍କ ଏକମାତ୍ର ପୁତ୍ର ଯୀଶୁକୁ ପ୍ରେରିତ କଲେ। ସେମାନେ ଭଗବାନଙ୍କୁ ଈଶ୍ୱର କହୁଛନ୍ତି, ପରମେଶ୍ୱର କହୁଛନ୍ତି। ମୁଁ ଆପଣଙ୍କୁ କହୁଥିଲି, ଶିବ ସହସ୍ର ନାଁ ଭିତରେ ଈଶ୍ୱର ଶବ୍ଦ ଶିବଙ୍କ ନାଁ ଅଟେ। ତେଣୁ ସେମାନେ ଈଶ୍ୱର କହୁଛନ୍ତି ଶିବଙ୍କୁ, ଏକା କଥା। ଏବଂ ସେମାନେ କହୁଛନ୍ତି ଗଡ୍ is light, ଆମେ ଜ୍ୟୋତି କହୁଛୁ, ଏକା କଥା। ସେମିତି ଶିଖ ଧର୍ମରେ ଦେଖନ୍ତୁ, ଗୁରୁ ନାନକ ନିଜକୁ ଦାସ ବୋଲି କହିଛନ୍ତି, ନାନକ ଦାସ। ଏବଂ ପରମାତ୍ମାକୁ ଓଙ୍କାର, ନିରାକାର, ଅକାଲ ମୂରତ, ଅଜୋନି କହିଯାଇଛନ୍ତି। ତ ଓଙ୍କାର ଶବ୍ଦ, ଓଙ୍କାରେଶ୍ୱର କାହା ନାଁ? ଶିବଙ୍କର ନାଁ। ଏବଂ ଗୁରୁ ଗୋବିନ୍ଦ ସିଂ, ଶିଖମାନଙ୍କର ଯିଏ ଅନ୍ତିମ ଗୁରୁ ଥିଲେ, ସେ ଶିବଙ୍କର ତ ଏତେ ସବୁ ମହିମା, ଏତେ ସବୁ ଭଜନ କରିକି ଯାଇ ଲେଖି ଯାଇଛନ୍ତି। ଦୋ ଶିବା ବରଦାନ ମୋହେ ଏମିତି ଲେଖିଛନ୍ତି ଗ୍ରନ୍ଥରେ। ସେମାନେ ସେସବୁ ଉଚ୍ଚାରଣ କରୁଛନ୍ତି, ପଢ଼ୁଛନ୍ତି। ଶିଖ ଧର୍ମରେ ବି ଶିବଙ୍କୁ ପରମାତ୍ମା ମାନି ଦିଆହେଇଛି। କିନ୍ତୁ ଓଙ୍କାର, ଅଜୋନି, ଅକାଳ ଏସବୁ ଯେଉଁ ନାଁ ଲେଖା ହେଇଛି, ଶିବଙ୍କୁ ହିଁ ତ ମହାକାଳ କୁହାଯାଏ। ଶିବ ହିଁ ତ ଯୋନି ଜନ୍ମା ନୁହନ୍ତି, ଅଜନ୍ମା ଅଟନ୍ତି। କିନ୍ତୁ ଯେତେବେଳେ ଭିନ୍ନ ଭିନ୍ନ ନାଁ ରଖି ଦିଆହେଇଛି, ତେଣୁ ମଣିଷ ଆଜି କନଫ୍ୟୁଜ୍ ହେଇଯାଇଛନ୍ତି। ସେମିତି ଦେଖନ୍ତୁ, ବୁଦ୍ଧ ଧର୍ମରେ ବି ଗୋଟେ ଛୋଟ ଲାଲ ମୁଗୁନି ପଥର, ଲାଲ ପଥରରେ ସେମାନେ ଗୋଟେ ଶିବଲିଙ୍ଗ ଆକୃତିର ଗୋଟେ ଷ୍ଟାଣ୍ଡ ଉପରେ, 3 ଫୁଟ ହାଇଟ୍ର ଷ୍ଟାଣ୍ଡ ଉପରେ ରଖିକି ଧ୍ୟାନ କରୁଛନ୍ତି। ସେଇ ପଥରର ନାଁ ରଖିଛନ୍ତି ଚିନ୍ କୁନ୍ ସେକି। ତା ଅର୍ଥ ହେଉଛି ଶାନ୍ତିଦାତାଙ୍କର ଚିହ୍ନ। ଏବଂ ଶିବ ହିଁ ତ ବାସ୍ତବରେ ଶାନ୍ତିଦାତା। ଶିବଙ୍କୁ ଆମେ କ'ଣ କହିଥାଉ? ଶମ୍ଭୁ। ଶମ୍ଭୁରୀଶ ପଶୁପତି ଶିବ ଶୂଳିନ ମହେଶ୍ୱର ଶଙ୍କର ସର୍ବ ଈଶାନ ଗିରିଶ ଗିରିଶ ମୃଢ଼, ଏମିତି ଅନେକ ଅମରକୋଷରେ ଆମେ ପଢ଼ୁଥିଲେ, ଅନେକ ସବୁ ନାଁ ସବୁ ଶିବଙ୍କର ଅଛି। ଶାନ୍ତିଦାତା ବାସ୍ତବରେ ଶିବ ଅଟନ୍ତି। ଶିବଙ୍କ ନାଁ ପରା ଶମ୍ଭୁ। ଶମ୍ଭୁ ଶବ୍ଦର ଅର୍ଥ କ'ଣ? ଶମ୍ଭୁ। ସମ୍ ଶବ୍ଦର ଅର୍ଥ ହେଉଛି ଶାନ୍ତି, ଭୂ ମାନେ ହେଉଛି ଦାତା। ତେଣୁ ଶିବଙ୍କୁ ହିଁ ଶମ୍ଭୁ କୁହାଯାଏ। ସେମାନେ ଚିନକନ ସେକି କହିଥିଲେ, ଏକା କଥା। ଏବଂ ମୁସଲମାନ ଧର୍ମରେ ସେମାନେ କହୁଛନ୍ତି ଆଲ୍ଲାହ। ଆଲ୍ଲାହ ଶବ୍ଦର ଅର୍ଥ କ'ଣ? ମୁଁ ଭାବୁଛି ଆପଣ ହଜାର ହଜାରକୁ ପଚାରିଲା ପରେ ଜଣେ କେହି ବି କହିପାରିବ, ମୋତେ ବିଶ୍ୱାସ ଲାଗୁନି। ଆଜି ଆମେ ସମସ୍ତେ ନିଜ ଧର୍ମ କର୍ମ ଭୁଲି ସାରିଛେ। ସବୁ ଧର୍ମର ବାସ୍ତବିକ ତମ ପ୍ରଧାନ ସ୍ଥିତି ଆସିଯାଇଛି। ଆଲ୍ଲାହ ଶବ୍ଦର ବାସ୍ତବିକ ତିନିଟା ଅର୍ଥ ରହିଛି। ଆଲ୍ଲାହ ଅର୍ଥାତ୍ ସର୍ବଶ୍ରେଷ୍ଠ, ଦୁନିଆରେ ସର୍ବଶ୍ରେଷ୍ଠ ଭଗବାନ ଅଟନ୍ତି। ଏବଂ ଆଲ୍ଲାହ ଶବ୍ଦର ଅର୍ଥ, ଦ୍ୱିତୀୟ ଅର୍ଥ ହେଉଛି ମା। ଯେହେତୁ ଭଗବାନଙ୍କ ପାଖରେ ମାତୃତୁଲ୍ୟ, ମାତୃବତ ସ୍ନେହ, ମମତା, ଦୟା, କରୁଣା ଆଦି ଗୁଣ ବି ଥାଏ, ତ ପିତାତୁଲ୍ୟ ଗୁଣ ବି ଥାଏ। ତେଣୁ ତାଙ୍କୁ, ଶିବଙ୍କୁ ତ୍ୱମେବ ମାତା ଚ ପିତା ଆମେ କହିଥାଉ। ଏବଂ ଭାରତବର୍ଷରେ ଶିବଙ୍କୁ ଅର୍ଦ୍ଧନାରୀଶ୍ୱର ରୂପରେ ଦକ୍ଷିଣ ଭାରତରେ ଚିତ୍ର ରୂପରେ ଚିତ୍ରିତ କରିଦିଆହେଇଛି, ଆଧା ମେଲ୍ ଆଧା ଫିମେଲ୍ ରୂପରେ, ଯେହେତୁ ଉଭୟ ମା ବାପାଙ୍କର ଗୁଣ ତାଙ୍କ ପାଖରେ ସମାହିତ ହେଇକି ରହିଛି। ଏବଂ ସେମାନେ ସବୁ ଆଲ୍ଲାହ ଅର୍ଥାତ୍ ମା କହୁଛନ୍ତି, ଏକା କଥା। ଏବଂ ଆଲ୍ଲାହ ଶବ୍ଦର ତୃତୀୟ ଅର୍ଥ ହେଉଛି କ୍ରିଏଟର, ରଚୟିତା। ଏବଂ ଶିବ ହିଁ ବାସ୍ତବରେ ସେଲ୍ଫ କ୍ରିଏଟର, ସ୍ୱୟମ୍ଭୁ କୁହାଯାଏ ଶିବଙ୍କୁ। ଏବଂ ଏ ବିଶ୍ୱର ବାସ୍ତବରେ ସେ ରଚୟିତା ଅଟନ୍ତି। ତେଣୁ ଶିବଙ୍କ ବିଷୟରେ ଭକ୍ତ ସବୁ ପ୍ରାର୍ଥନା କରିଯାଇଛନ୍ତି, ଭଜନ କରିଯାଇଛନ୍ତି କି ଭୋଲେନାଥ ସେ ନିରାଲା କୋଇ ନାହିଁ, ଗୌରୀନାଥ ସେ ନିରାଲା କୋଇ ନାହିଁ। ତେଣୁ ଶିବ ହିଁ ବାସ୍ତବରେ ରଚୟିତା ଅଟନ୍ତି।
ତେଣୁ ସେମାନେ ଆଲ୍ଲା କହିଦେଇଛନ୍ତି, ଏକା କଥା। ଏବଂ ଆମେ ଯଦି ଆମ ଭାରତବର୍ଷର ଇତିହାସ ପଢ଼ିବା ବା ବିଶ୍ୱର ଇତିହାସ ପଢ଼ିବା, ସବୁଠୁ ପ୍ରାଚୀନ ହେଉଛନ୍ତି ଶିବ। ପୁରାତନ, ଶିବଙ୍କ ନାଁ ପୁରାତନ ବୋଲି ଲେଖା ହେଇଛି। ଏବଂ ଶିବ ହେଉଛନ୍ତି ବାସ୍ତବରେ କାମାରୀ, କାମାନଳକୁ ଭସ୍ମ କରିଦେବା ବାଲା। ଅକ୍ରୋଧ, ତାଙ୍କ ପାଖରେ କ୍ରୋଧର ଚିହ୍ନବର୍ଣ୍ଣ ନାହିଁ। ନିର୍ଲୋଭ, କିଛି ଲୋଭ ନାହିଁ। ନିର୍ମମ, ତାଙ୍କ ପାଖରେ ମୋହ ନାହିଁ। ନିରହଙ୍କାର, କୌଣସି ଅହଙ୍କାର ନାହିଁ। ନିରୁପଦ୍ରବ, କୌଣସି ଉପଦ୍ରବ କରନ୍ତି ନାହିଁ। ନିଷ୍ପାପ, ତାଙ୍କ ପାଖରେ ପାପ ନାହିଁ। ତେଣୁ ସେ ହିଁ ଆମକୁ ଏ ଭବସାଗରର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦିରୁ ମୁକ୍ତ କରିଦେଇପାରିବେ। ସେ ହିଁ ସର୍ବପାପ ହର ହର ଅଟନ୍ତି। ତେଣୁ ପରମାତ୍ମା ନିଜେ ହିଁ ନିଜର ଶୁଭ ନାଁ କହୁଛନ୍ତି, ହେ ସନ୍ତାନମାନେ, ମୋ ନାଁ ହେଉଛି ଶିବ। ତମେ ଏଇ ନାଁରେ ହିଁ ମୋତେ ସ୍ମରଣ କଲେ ତମେ ସବୁ ପାପରୁ ମୁକ୍ତ ହେଇଯିବ। ଏବଂ ଦୁଃଖର ବିଷୟ, ଆଜି ଆମେ ଭିନ୍ନ ଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ନାଁରେ ଭଗବାନଙ୍କୁ ଡାକୁଥିବାରୁ ଆମ ନିଜ ନିଜ ଭିତରେ ଆମେ ଲଢ଼େଇ ଝଗଡ଼ା କରୁଛେ, ଦୁଃଖରେ ଅଶାନ୍ତିରେ ଆମେ ସଢ଼ୁଛେ। ଯେମିତି ଆଉ ଗୋଟେ ଉଦାହରଣ ଦେଇକି କହୁଥିଲି କି କିଏ ଜଣେ ପାଣି ଗ୍ଲାସଟିଏ ଆଣିକି କହେ ଏଇଟା କ'ଣ? ଜଣେ କହିବେ ଏଇଟା ୱାଟର, ଆଉ ଜଣେ କହିବ ନା ନା ଏଇଟା ୱାଟର ନାହିଁ, ପାଣି। ଆଉ ଜଣେ କହିବ ନା ନା ଏଇଟା ପାଣି ନୁହେଁ, ଜଳ। ଆଉ ଜଣେ କହିବ ନା ନା ଏଇଟା ଜଳ ନୁହେଁ, ନୀର। ଆମେ ଯଦି ନିଜ ଭିତରେ ଝଗଡ଼ା କରିବା, ଆମର ହିଁ ମୂର୍ଖାମି, ବୋକାମି। ସେମିତି ପରମାତ୍ମାଙ୍କୁ ଯେହେତୁ ସେ ଏକ ଅଟନ୍ତି, ସମଗ୍ର ବିଶ୍ୱରେ ସମସ୍ତେ ଆମେ ମାନୁଛୁ ପରମାତ୍ମା ଏକ, ପରମାତ୍ମା ସତ୍ୟ ଏବଂ ପରମାତ୍ମା ଆମର ପିତା ଅଟନ୍ତି। ତେଣୁ ଭଗବାନ ଯଦି ଏକ, ତାଙ୍କର ପରିଚୟ ବି ଏକ ହେବା ଦରକାର। ସେ ଯଦି ସତ୍ୟ, ଅପରିବର୍ତ୍ତନୀୟ, ତାଙ୍କ ପରିଚୟ ଏକ ହେବା ଦରକାର। ତେଣୁ ପରମାତ୍ମାଙ୍କୁ ଜାଣିକି ତାଙ୍କର ଶୁଭ ନାଁକୁ ଯଦି ଆମେ ସମସ୍ତେ ସମଗ୍ର ବିଶ୍ୱରେ ସେ ଶିବ ନାଁରେ ଯଦି ମାନିବା, ତାହେଲେ ବିଶ୍ୱ ଏକତା ପୁଣି ଥରେ ସମ୍ଭବ ହେବ। ଠିକ୍ ଅଛି, ଓକେ, ଓମ୍ ଶାନ୍ତି।
ବାବା ତୁମେ ମୋର ବଦଳାଇ ଦେଲ ଜୀବନର ଭାଗ୍ୟରେଖା। ମନ ତଳୁ ମୋର ଲିଭିଗଲା ଯେତେ କାମନାର ବହ୍ନି ଶିଖା। ବାବା ତୁମେ ମୋର ବଦଳାଇ ଦେଲ ଜୀବନର ଭାଗ୍ୟରେଖା। ମନ ତଳୁ ମୋର ଲିଭିଗଲା ଯେତେ କାମନାର ବହ୍ନି ଶିଖା, କାମନାର ବହ୍ନି ଶିଖା। କେତେ ପାପ ଏଠି କରିଛି ଜୀବନେ, ହିସାବ ପାଉନି ଖୋଜି। ସୁଖ ଶାନ୍ତି ଟିକେ ଖୋଜି ଖୋଜି ଆଜି ଆଖି ମୋ